କେନ୍ଦ୍ରାପଡ଼ାର ଡେରାବିଶ ସମସ୍ତ ପୂଜା ମଣ୍ଡପ ବୁଲିଲେ ବିଜେଡି ଯୁବନେତା ପ୍ରକାଶ ନାୟକ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ମଣ୍ଡପ ବୁଲି ପାଟକୁରାର ହାଲଚାଲ ବୁଝିବା ସହ ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ବିଜେଡ଼ିର ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସଙ୍କ ଅନୁମତି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଆଗକୁ ଆସିଛନ୍ତି ଯୁବନେତା ପ୍ରକାଶ ନାୟକ। ପାଟକୁରା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଏକତ୍ରିତ କରି ଏକ ବିଶାଳ ବାଇକ୍ ରାଲିରେ ଚାନ୍ଦୋଳର ସମସ୍ତ ମା ଦୁର୍ଗା ପୂଜା ମଣ୍ଡପ ବୁଲି ଅଞ୍ଚଳର ସମସ୍ତଙ୍କ ପାଇଁ ଶୁଭମାନସୀ ଥିଲେ। ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ ଯୁବକମାନେ ଆସି ବିଜେଡି ଯୁବନେତା ପ୍ରକାଶ ନାୟକଙ୍କ ସହିତ ଯୋଗ ଦେଇଥିଲେ। ପ୍ରକାଶ ନାୟକ ଜଣେ ପରୋପକାରୀ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ସେ ଆପଣାର କରି ନିଜ ସ୍ୱଅର୍ଜିତ ଧନରୁ ବହୁ ନିରାଶ୍ରୟଙ୍କୁ ସାହା ହୋଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥାନ୍ତି। ବହୁ ଅନାଥ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବିଜେଡ଼ିର ଯୁବନେତା ପ୍ରକାଶ ନାୟକ।
ନାଇଁ, ଏଇଟା ତ ମୋର ଜନ୍ମ ମାଟି। ଯେହେତୁ ସମସ୍ତେ ଭାଇମାନେ ମୋତେ ଭଲ ପାଇକରି ଡାକିଛନ୍ତି, ସେଥିପାଇଁ ଯେତେ ଆଜି ପାରିବି ବୁଲିବି।
ଦେଖୁଛନ୍ତି କ'ଣ ଲୋକଙ୍କ ସମ୍ପର୍କ ଯେଉଁ ବଢ଼ାଉଛନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
କିଛି ନାହିଁ, ମୋ ଭାଇମାନଙ୍କ ସହିତ ମୁଁ ଆସିଛି। ମୋ ଏରିଆ ଏଠି, ମୁଁ କୌଣସି ଲକ୍ଷ୍ୟ ରଖି ଆସିନି। ମୁଁ ଆସିଛି ଓନ୍ଲି ମୋ ଭାଇମାନଙ୍କ ସହିତ ରହିବା ପାଇଁ ଏଠି।
ଆଜି ଯେଉଁ ଆସିଲେ, ଯେଉଁ ଜନସମୁଦ୍ର ଆପଣଙ୍କ ପାଇଁ, କ'ଣ ଆପଣ ଲାଗୁଛି କି ଆଗାମୀ ନିର୍ବାଚନ ରଣନୀତିକୁ ଆପଣ ଓହ୍ଲାଉଛନ୍ତି କି?
ନା, ସେମିତି କିଛି ନାହିଁ। ନିଜ ଏରିଆକୁ, ନିଜ ଘରକୁ ଆସିବା କୌଣସି ନିର୍ବାଚନ କି କୌଣସି ଇଲେକ୍ସନ୍ ଜରୁରତ ନାହିଁ। ବିନା ନିମନ୍ତ୍ରଣରେ ଆମେ ଆସୁଛୁ, କାହିଁକିନା ନିଜ ଘରର ଜିନିଷ।
କ'ଣ ବାର୍ତ୍ତା ଦେବେ ଦୁର୍ଗା ପୂଜା ଉପଲକ୍ଷେ?
ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମଗ୍ର ଓଡ଼ିଶା, ମୋ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ।
ଡେରାବିଶ ବ୍ଲକରୁ କବିତା ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।